ଝାରସୁଗୁଡ଼ାରେ ବିଜେପି ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 7ରେ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନୀ ସଭା ସହ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ତା ସହିତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର କରିବାର ସମ୍ଭାବନା ରହିଛି। ଏନେଇ ଆସନ୍ତାକାଲି ସୁଦ୍ଧା ତାରିଖ ଚୂଡ଼ାନ୍ତ ହେବ।
7 ତାରିଖ ଦିନ, ଆସନ୍ତା 7 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ଦିନର କାର୍ଯ୍ୟକ୍ରମ ସେଠି ଅଛି। ବାକି ଅନ୍ୟମାନଙ୍କ ଭିତରେ କେନ୍ଦ୍ରୀୟ ପ୍ରଭାରୀ ପୁରନ୍ଦେଶ୍ୱରୀ ଏବଂ ଅନ୍ୟମାନେ ଆସିସାରିଛନ୍ତି। ଆଉ ଅନ୍ୟ କେନ୍ଦ୍ର ନେତୃତ୍ୱ ଯେଉଁମାନଙ୍କର ଆସିବା କଥା, ଯଦିଓ ସ୍ଥିରୀକୃତ ହେଇନି ଏପର୍ଯ୍ୟନ୍ତ, ଆଜିକାଲି ଭିତରେ ସମସ୍ତଙ୍କର ତାରିଖ ଆସିବ ଏବଂ ଶେଷ 3 ଦିନ ବ୍ୟାପକ ଭାବରେ ସବୁ ନେତୃତ୍ୱଙ୍କର ସେଠି ପୁରାପୁରି ଭାବରେ ଡେରା ପଡ଼ିବ ଏବଂ ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱ ବି ଆସିବେ। ଏଭଳି ଏକ ଯାହା ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ଅଛି। ତେବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 7 ତାରିଖ ଦିନ ପ୍ରୋଗ୍ରାମ ସ୍ଥିରୀକୃତ ହୋଇସାରିଛି।